ଦାଣ୍ଡରେ ଗାଁ ବୋହୂକୁ ଟଣା ଓଟରା, ମାରଧର।
ମୋତେ ଟେକିକି ନେଇଯାଇଥିଲେ, ଧକ୍କା ଫକ୍କା ତ ମାରିଥିଲେ ଯେତିକି ଲୋକ, ଆଉ ତା ସହିତ ଗାଳିଗୁଲଜ ବି କରିଥିଲେ।
ଆରଟିଆଇ ତଥ୍ୟ ମାଗିବାରୁ କଙ୍ଗାରୁ କୋର୍ଟ ବସି ଆକ୍ରମଣ।
ମାନେ ଗାଁ ଲୋକ କହିଥିଲେ କି ସରପଞ୍ଚ ଆଉ ଅନ୍ୟ କୁଜିନେତା ମାନେ କହିଥିଲେ କି ତ କାଳୀ ପୂଜାରେ ମାରିବା ପାଇଁ ମୋ ସ୍ୱାମୀକୁ।
ଭିଡିଓ ଭାଇରାଲ ପରେ ଜୋର ଧରିଲା ରାଜନୀତି।
ଏଠି ଯିଏ ବିଧାୟିକା ଅଛନ୍ତି, ସିଏ ଲୋକ ଲଗେଇକି ଏ ଯେଉଁ କାରନାମା କରୁଛନ୍ତି।
ଇଏ ସେହି ଭାଇରାଲ ଭିଡିଓ। ବିଚ୍ ରାସ୍ତାରେ ମହିଳାଙ୍କୁ ଧକ୍କିଆ, ଗାଁ ମଝିରେ ସର୍ବସମ୍ମୁଖରେ କରାଯାଉଛି ଅପଦସ୍ଥ। ଯାଜପୁର ଜିଲ୍ଲା ଦଶରଥପୁର ଥାନା ରାହାସୋଇ ଗାଁର ଲଳିତା ପତିଙ୍କୁ ଏଭଳି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏତଲା ଅନୁସାରେ ଲଳିତା ଏବଂ ତାଙ୍କ ସ୍ୱାମୀ ଅଶୋକ ପତି 6 ମାସ ତଳେ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟକୁ ନେଇ ସୂଚନା ଅଧିକାର ବଳରେ ତଥ୍ୟ ମାଗିଥିଲେ। ଏହାକୁ ନେଇ ବିବାଦ ଉପୁଜିବାରୁ କିଛି ଦୁର୍ବୃତ୍ତ ଅଶୋକଙ୍କୁ ମାରିବାକୁ ଏବଂ ପତିପତ୍ନୀଙ୍କୁ ଘରୁ ଟେକି ନେବାକୁ ଧମକ ଦେଇଥିଲେ। ତେବେ ଗତକାଲି ଅଶୋକଙ୍କୁ ନ ପାଇବାରୁ ରୋଷର ଶିକାର ହୋଇଥିଲେ ପତ୍ନୀ ଲଳିତା। ଆରଟିଆଇ ବଳରେ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ ହେବାରୁ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କ ଉପସ୍ଥିତିରେ ଏବଂ ତାଙ୍କ ଇଙ୍ଗିତରେ ଏଭଳି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଗାଁରେ ପହଞ୍ଚି ମାମଲାର ତଦନ୍ତ କରିବା ସହ ଦୁଇ ଅଭିଯୁକ୍ତ ମହେଶ୍ୱର ସେଠୀ ଓ ଦୀପ୍ତିରଞ୍ଜନ ପାଣିଗ୍ରାହୀଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କ ପକ୍ଷରୁ ପୀଡ଼ିତା ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ପାଲଟା ଏତଲା ହୋଇଛି। ସେପଟେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି ସରପଞ୍ଚଙ୍କ ସ୍ୱାମୀ।
ତ ସେ ମୋ ସ୍ୱାମୀକୁ ନ ପାଇକି ତ ମୋତେ ହିଁ ଆକ୍ରମଣ କରିଥିଲେ, ମୋତେ ଟେକିକି ନେଇଯାଇଥିଲେ। ତ ମୁଁ ନିଜେ ବଞ୍ଚିବା ପାଇଁ ମୁଁ ତାଙ୍କୁ ଛଡ଼ା, ମୋ ମୋବାଇଲଟା ମୁଁ ଭିଡ଼ିଓ କରୁଥିଲି, ମୋ ମୋବାଇଲ ବି ଛଡ଼େଇକି ନେଇକି ଭାଙ୍ଗିଦେଲେ। ସରପଞ୍ଚର ସ୍ୱାମୀ ଉପସ୍ଥିତ ଥାଇକି ବି ସେମାନେ କହୁଛନ୍ତି କି ହଁ ମାର ବୋଲି।
ମୁଁ ଆରଟିଆଇ ମାଗିଥିଲି, ମୋତେ ଠିକ୍ଠାକ୍ ତଥ୍ୟ ଦିଆଯାଇନଥିଲା। ପୁନର୍ବାର ମିସେସ୍ଙ୍କ ନାଁରେ ଆରଟିଆଇ ମାଗିଥିଲି। ଯେଉଁଠି ଦୁର୍ନୀତି ହେଲା ମୁଁ ସେଠି ଲଢ଼ିବି। ମୁଁ ଦାବି କରୁଛି ଉପଯୁକ୍ତ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ବି ଯଦି ଦୋଷୀ, ମୋ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାରଣ ତ ମୁଁ ସଠିକ୍ କହିପାରିବିନି, ତଥାପି ମୁଁ ଭାବୁଛି ବ୍ୟକ୍ତିଗତ କାରଣ ହେଇଥାଇପାରେ ବୋଧେ, କାହିଁକିନା ସେ ପିଲା ଉପରେ ତାର କୌଣସି ପୁରୁଣା ରାଗ ଥାଇପାରେ, ସେଥିପାଇଁ ସେ ତା ଉପରେ ଆଟାକ୍ କରିଛି କିମ୍ବା ଇଏ ତାକୁ ଆଟାକ୍ କରିଛି। ସେ ବାବଦରେ ମୁଁ କିଛି ସ୍ପଷ୍ଟୀକରଣ ଦେଇପାରିବିନି। କ'ଣ ହେଇଛି ସେତେବେଳେ ପରିସ୍ଥିତି କି ଅନୁଧ୍ୟାନ କଲେ ଜଣାପଡ଼ିବ ବାସ୍ତବତା।
କ୍ଲିଅର ଅଛି ଇନଷ୍ଟ୍ରକ୍ସନ୍ ଆମକୁ ଯେ ଜିରୋ ଟଲରାନ୍ସ ଅଛି, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତେ ଗିରଫ ହେବେ। ସେଥିପାଇଁ ତାଙ୍କୁ ପଛରେ ଆମର ତିନିଟା ଟିମ୍, ଆଧରେ ଆମେ ତିନିଟା ଟିମ୍ ଅଲରେଡ଼ି ସକାଳୁ ମୁଭ୍ କରିଛି ଏବଂ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଦୁଇ ପକ୍ଷରୁ ସମୁଦାୟ 4ଟି ଅଭିଯୋଗ ହେଇଛି।
କଥା ଖାଲି ଏତିକିରେ ସରିନି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଏଭଳି ଅଭାବନୀୟ ଘଟଣା ଛାମୁଆ ଆରଟିଆଇ କର୍ମୀଙ୍କ ମଧ୍ୟରେ ଉଦ୍ବେଗ ସୃଷ୍ଟି କରିଛି। ରାଜନୀତିକୁ ବି ଏହା ସରଗରମ କରିଛି। ସିଧାସଳଖ ବିଞ୍ଝାରପୁରର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ। ପୀଡ଼ିତା ଏବଂ ଏସ୍ଡିପିଓଙ୍କୁ ଭେଟିବା ସହିତ ପ୍ରମିଳା ମଲ୍ଲିକ ଲୋକ ଲଗାଇ ଏଭଳି ଆକ୍ରମଣ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ପ୍ରମିଳା ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ବିଜେଡି କହିଛି ଦୁଇ ଗିରଫ ଅଭିଯୁକ୍ତ ଆମ ଦଳୀୟ କର୍ମୀ ନୁହନ୍ତି, ଏହାକୁ ନେଇ ରାଜନୀତି କରାନଯାଉ। ସେପଟେ ସୂଚନା ଅଧିକାର ମଞ୍ଚ ଆବାହକ ପ୍ରଦୀପ ପ୍ରଧାନ ଦଶରଥପୁର ଥାନାକୁ ଯାଇ ପୀଡ଼ିତାଙ୍କୁ ଭେଟିବା ସହ ଏସ୍ଡିପିଓଙ୍କୁ ଭେଟି ଅନ୍ୟ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି।
ସବୁଠୁ ଦୁଃଖ ଲାଗୁଛି, ଏଠି ଯିଏ ବିଧାୟିକା ଅଛନ୍ତି, ଜଣେ ନିଜେ ମହିଳା, 7 ଥରର ବିଧାୟିକା, ସିଏ ଲୋକ ଲଗେଇକି ତାଙ୍କର ଯିଏ ବିଜେଡ଼ିର ସରପଞ୍ଚ ଯିଏ ଅଛନ୍ତି, ସିଏ ନିଜେ ମହିଳା, ତାଙ୍କ ସ୍ୱାମୀକି ଲଗେଇକି ଏ ଯେଉଁ କାରନାମା କରୁଛନ୍ତି, ଏଇଟା ସବୁଠୁ ଦୃଢ଼, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି।
କିଏ କାହିଁକି ଲେବଲ କରୁଛି ଆମେ ଜାଣିନାହୁଁ। ଦୁଇ ଜଣ ଯିଏ ଦୋଷୀ ସେମାନେ ଆରେଷ୍ଟ ହେଇଛନ୍ତି। ସିଏ ଆମ ଦଳର କର୍ମୀ ନୁହନ୍ତି। ଆଇନ ତାକୁ ତର୍ଜମା କରୁଛି। ଯଦି କିଛି ଲିଙ୍କ ବାହାରିବ ସେ କହିବେ। ତା ପୂର୍ବରୁ ୟାକୁ ନେଇ ରାଜନୀତି କରିବା ନା ତ ପ୍ରେସ୍ ପାଇଁ ଠିକ୍ ନା ପଲିଟିକାଲ ପାର୍ଟି ପାଇଁ ଠିକ୍।
ତାଙ୍କୁ ତଥ୍ୟ ଦିଆଯାଇନି, ବାରମ୍ବାର ହଇରାଣ କରାଯାଇଛି। ଆଗରୁ ମଧ୍ୟ ବି ତାଙ୍କ ଉପରେ ଏଇଭଳି ଭାବରେ ଆଟାକ୍ ବି ହେଇଛି, ଧମକ ବି ଦିଆଯାଇଛି ଏବଂ ସିରିଜ ଗୋଟେ ଘଟଣାର ଗୋଟେ କଲମିନେସନ୍ ଷ୍ଟେଜ୍ ଆଜି ପହଞ୍ଚିଛି। ଯେହେତୁ ଇଏ କେବେ ବେଡ୍ ଡାଉନ୍ ହେଇନାହାନ୍ତି ତାଙ୍କ ପାଖରେ ଏବଂ ବାରମ୍ବାର ଇନଫର୍ମେସନ୍ ଗୁଡ଼ାକ ସବୁ ମାଗିଛନ୍ତି, ତାପରେ ସେମାନେ ଚାହିଁଛନ୍ତି ତାଙ୍କୁ ସାଇଲେନ୍ସ କରିଦେବା ପାଇଁ।
ଭୁବନେଶ୍ୱର ଜଗଦୀଶ ଦାସ ଏବଂ ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।